କଟକକୁ କିଭଳି ଜଳବନ୍ଦୀ ମୁକ୍ତ କରାଯିବ ସେ ନେଇ ସମାଧାନର ବାଟ ବାହାର କରିଛନ୍ତି କଟକର ଜଣେ ବାସିନ୍ଦା। 2 ବର୍ଷ ଧରି କଟକର ଜଳବନ୍ଦୀ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ନିଜେ ଏହାର ସମାଧାନ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି। ବଡ଼ କଥା ହେଉଛି, କଟକକୁ ଏଭଳି ଏକ ବଡ଼ ସମସ୍ୟାରୁ ବାହାର କରିବା ପାଇଁ ତାଙ୍କୁ ତାଙ୍କ ବିରିୟାନୀ ବ୍ୟବସାୟରୁ ବି ବାଟ ମିଳିଛି। ଦେଖନ୍ତୁ ନାରାୟଣଙ୍କ ନକ୍ସା ଏବଂ କଟକର ଜଳବନ୍ଦୀ ସମସ୍ୟାର କାହାଣୀ।
ବର୍ଷ ବର୍ଷ ଧରି ଜଳବନ୍ଦୀ ହୋଇ ରହୁଥିବା କଟକ ସହରକୁ ଏ ସମସ୍ୟାରୁ ମୁକ୍ତ କରିବାକୁ ତିଆରି ହୋଇଛି ନୂଆ ପ୍ରକଳ୍ପ। ପଙ୍କ ଓ ପାଣିକୁ ଅଲଗା କରି ସହରକୁ ଜଳବନ୍ଦୀ ମୁକ୍ତ କରିହେବ। ଏନେଇ 2 ବର୍ଷ ଧରି ଅନୁଧ୍ୟାନ ପରେ ନିଜ ଉଦ୍ୟମରେ ନକ୍ସା ପ୍ରସ୍ତୁତ କରିଛନ୍ତି କଟକ ଅଲାମଚାନ୍ଦ ବଜାର ବାସିନ୍ଦା ନାରାୟଣ ସାହୁ ଏବଂ ବତାଇଛନ୍ତି ସମାଧାନ ବାଟ।
ବର୍ଷା ଦିନ ଆସିଗଲେ ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଗଲା ଜଳବନ୍ଦୀ। ଏ ଜଳବନ୍ଦୀ ହେଲେ କେତେ ଯେ ସ୍କୁଲ ପିଲା, ଜନସାଧାରଣର, ବ୍ୟବସାୟୀ ସମସ୍ତେ ଏହାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆକୁ କାହିଁକି ଏହାର ସମାଧାନ ହେଇପାରୁନି, ତାକୁ ମୁଁ ଖୋଜିବାକୁ ବାହାରିଥିଲି। ସେ ଖୋଜି ଖୋଜୁ ତାର ସମାଧାନଟା ବି ମୁଁ ପାଇପାରିଲି।
ଯୁକ୍ତ 2 ପଢ଼ିଥିବା ନାରାୟଣ ଦୀର୍ଘଦିନ ହେଲା ବିରିୟାନୀ ବ୍ୟବସାୟ କରନ୍ତି। ତେବେ ବିରିୟାନୀ ପ୍ରସ୍ତୁତି ବେଳେ ସେଥିରୁ କଟକ ସହରର ଜଳବନ୍ଦୀ ସମସ୍ୟାର ସମାଧାନର ରାସ୍ତା ବାହାର କରିଛନ୍ତି। ନର୍ଦ୍ଦମା ଜଳ ଜମା ହେବା ଦ୍ୱାରା ପଙ୍କ ସ୍ତର ବଢ଼ିଥାଏ। ତେଣୁ ଏ ଜଳକୁ ନଷ୍ଟ କରିଦେଲେ ନର୍ଦ୍ଦମାର ବର୍ଜ୍ୟ ଜଳ ନିଷ୍କାସନ ହୋଇଯିବ ବୋଲି ନାରାୟଣଙ୍କ ମତ।
ଯଦି ପଙ୍କଟାକୁ ଆମେ ଯଦି ଭଉଁରୀ ଦ୍ୱାରା ଆମେ ସବୁବେଳେ ପତଳା କରିକି ରଖିବା, ତାହେଲେ ଗୋଟିଏ ଲେବୁଲରେ ରଖିବା, ତାହେଲେ ଆମେ କଟକର ପଙ୍କର ସ୍ଥିର ସ୍ତର ହବ ନାହିଁ। ଏଇ ଆଇଡିଆଟା ପାଇଲି। ଆକୁ କୋଉ ପ୍ରକାରରେ, କେମିତି ପ୍ରକାରରେ ଆକୁ ୟୁଟିଲାଇଜ କରାଯିବା ଦରକାର ନଳାରେ, ତାକୁ ବି ବାହାର କରିବା ଦରକାର। ଖାଲି ତ ସେ ଭଉଁରୀ କରିଦେଲେ ବି ହେଇଯିବନି, ତାର ଶେଷ ହବନି। ସେଥିପାଇଁ କୃତ୍ରିମ ଉପାୟରେ ଗୋଟେ ପ୍ରୋଜେକ୍ଟ ତିଆରି କଲି।
ନିଜ ଉଦ୍ୟମକୁ ସଫଳ କରିବା ପାଇଁ କଟକର ଗଳିକନ୍ଦି ଓ ମୁଖ୍ୟ ରାସ୍ତା ସହ ଯୋଡୁଥିବା ସବୁ ନାଳର ଅନୁଧ୍ୟାନ କରିଥିଲେ ନାରାୟଣ। କଟକର ଅଳିଆ, ପଙ୍କ ଏବଂ ନାଳ ପାଖ ବସ୍ତି ବାସିନ୍ଦା ହିଁ ଜଳବନ୍ଦୀ ସମସ୍ୟାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି।
ମୁଖ୍ୟ କାରଣ ହେଉଛି ଅଳିଆ, ପଙ୍କ ଆଉ ନଳା ସାଇଡରେ ବସିଥିବା ବସ୍ତି ବାସିନ୍ଦା। ଇଏ ହେଉଛି ତିନିଟା କାରଣ। ଏଇ ତିନିଟା କାରଣକୁ ଆମେ ଯଦି ସମାଧାନ କରିଦେବା, ତାହେଲେ ଜଳବନ୍ଦୀ ନିଷ୍କାସନ ହେଇଯିବ।
ନିଜ ଆଇଡିଆରେ ଯଦି କରିଛନ୍ତି, ତାକୁ ସରକାର ନେଇକି ଦେଖନ୍ତୁ, ସେଟାକୁ କାର୍ଯ୍ୟକାରୀ କରନ୍ତୁ, ଦେଖନ୍ତୁ କେମିତି ସେଇଟା କ'ଣ ହେଉଛି, ଠିକ ହେଉଛି କି ଭୁଲ ହେଉଛି। ମୁଁ ଭାବୁଛି ସେଇଟା ବି ଠିକ ହବ।
ନାରାୟଣ ପ୍ରସ୍ତୁତ କରିଥିବା ଏ ନକ୍ସାକୁ ସିଏମସି ଏବଂ ରାଜ୍ୟ ସରକାରଙ୍କୁ ଦେଖାଇଛନ୍ତି। ଏହା ଉପରେ ଅନୁଧ୍ୟାନ କରି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିପାରିଲେ କଟକର ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ ବୋଲି ନାରାୟଣଙ୍କ ଆଶା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।